ପ୍ରଧାନମନ୍ତ୍ରୀଙ୍କ 71ତମ ଜନ୍ମଦିବସକୁ ସେବା ଏବଂ ସମର୍ପଣ ଦିବସ ଭାବରେ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ଆଜି ସକାଳୁ ପ୍ରଧାନମନ୍ତ୍ରୀ ଦୀର୍ଘ ଜୀବନ କାମନା କରି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା ଏବଂ ପୂଜା କରାଯାଇଛି। ବିଭିନ୍ନ ହସ୍ପିଟାଲ ଏବଂ କୁଷ୍ଠାଶ୍ରମରେ ଦଳ ପକ୍ଷରୁ ଫଳ ବଣ୍ଟନ କରାଯିବା ସହିତ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ କାର୍ଯ୍ୟକଳାପକୁ ନେଇ ଦଳୀୟ କାର୍ଯ୍ୟାଳୟରେ ଏକ ପ୍ରଦର୍ଶନୀକୁ ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ଜୁଏଲ ଓରାମ ଏବଂ ଅନ୍ୟ ନେତୃବୃନ୍ଦମାନେ ଶୁଭାରମ୍ଭ କରିଛନ୍ତି। ଏହି ଦିବସରେ ରାଜ୍ୟ ବିଜେପି ପକ୍ଷରୁ କୃଷକ ସୈନିକ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୃଷକ ଏବଂ ଦେଶ ପାଇଁ ଲଢ଼େଇ କରିଥିବା ସୈନିକଙ୍କୁ ଦଳୀୟ କାର୍ଯ୍ୟାଳୟରେ ସମ୍ମାନିତ କରାଯାଇଛି।